ଜୟପୁର ନ୍ୟୁ ବାସବୀ ଜୁଏଲାରୀର ମାଲିକ ପେଣ୍ଟାହରି ପ୍ରସାଦ ମୃତ୍ୟୁ ଘଟଣା। ସୁନା ଦୋକାନରେ ରେଡ୍ ପରେ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛି ଜୟପୁର ଚାମ୍ବର ଅଫ୍ କମର୍ସ। ଆସନ୍ତାକାଲି ଜୟପୁର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ 12 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛି ଜୟପୁର ଚାମ୍ବର୍ସ ଅଫ୍ କମର୍ସ। ଗତ 29 ତାରିଖ ଦିନ ପେଣ୍ଟାହରି ପ୍ରସାଦଙ୍କ ଦୋକାନ ଉପରେ ରେଡ୍ ହୋଇଥିଲା। ରେଡ୍ ସମୟରେ ହିଁ ସେ ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ଯାଇଛନ୍ତି। ପଦ୍ମନାଭ, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ କି ଧନତେରସକୁ ନେଇକରି ପୁରା ଜୟପୁର ସହର ଯେତେବେଳେ ଉତ୍ସବ ମୁଖରିତ ଥିଲା, ସେହି ସମୟରେ ଯେ ରହିଛନ୍ତି ନ୍ୟୁ ବାସବୀ ଜୁଏଲର ଯିଏ ରହିଛନ୍ତି ମାଲିକ, ଯିଏ ରହିଛନ୍ତି ପେଣ୍ଟା ହରିପ୍ରସାଦ, ତାଙ୍କର ଯେଉଁ ଦୋକାନ ରହିଛି ଜୟପୁର ସହରର ମୁଖ୍ୟ ରାସ୍ତାରେ ଯେଉଁ ତାଙ୍କର ସୁନା ଦୋକାନ ରହିଛି, ସେଠି ଚଢ଼ାଉ କରିଥିଲା ଜିଏସ୍ଟି ବିଭାଗର ଟିମ୍ ଯେଉଁ ରହିଥିଲା। ଜୟପୁର ସହରରେ ଏତେ ଗୁଡ଼ିଏ ସୁନା ଦୋକାନ ଥିଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଗୋଟିଏ ଦୋକାନରେ ଯେହେତୁ ଚଢ଼ାଉ ମଧ୍ୟ କରାଯାଇଥିଲା। ଆମେ ମଧ୍ୟ ଜିଏସ୍ଟିର ଅଧିକାରୀମାନଙ୍କୁ ସେ ପଚାରିଥିଲୁ, ସେମାନେ କହିଥିଲେ ବ୍ରହ୍ମପୁର ଡିଭିଜନର ଯିଏ ରହିଛନ୍ତି ଅଧିକାରୀ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଚାରିଜଣିଆ ଟିମ୍ ରହିଛି ଜିଏସ୍ଟି ବିଭାଗର, ସେମାନେ ଏଇ ଦୋକାନରେ ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉର ଯେଉଁ କାରଣ ଯେଉଁ ଦେଇଥିଲେ, ଯେଉଁ ଚିଠି ଗୁଡ଼ିଏ ଦେଇଥିଲେ, ସେଠି ଲେଖାଯାଇଥିଲା ଯେ ସେ କେତେ ସୁନା କିଣିଛନ୍ତି ଏବଂ କେତେ ସୁନାର ଷ୍ଟକ୍ ରଖିଛନ୍ତି, କେତେ ସୁନା କାରବାର କରିଛନ୍ତି, କେତେ ସୁନା ସେ ଯାହାକି ଯେଉଁ ଅଳଙ୍କାର ଯେଉଁ ତିଆରି କରିଛନ୍ତି ତାର ମଜୁରୀ ବାବଦ କେତେ ଟଙ୍କା ରଖିଛନ୍ତି, ଏହାର କୌଣସି ପ୍ରକାର ତଥ୍ୟ ସେ ଜିଏସ୍ଟି ବିଭାଗକୁ ଯେହେତୁ ଦେଉନାହାନ୍ତି, ତେଣୁ ତାଙ୍କ ଦୋକାନ ଉପରେ ଚଢ଼ାଉ କରାଯାଇଥିବା କଥା ଜିଏସ୍ଟିର ଅଧିକାରୀମାନେ ଯେଉଁମାନେ ଚଢ଼ାଉରେ ଥିଲେ ସେମାନେ କହିଥିଲେ। ଆମେ ଯେତେବେଳେ ଦେଖିଥିଲୁ ଚଢ଼ାଉରେ ଆମେ ମଧ୍ୟ ଥିଲୁ, ସେତେବେଳେ ହିଁ ଆମେ ଦେଖିଥିଲୁ ପେଣ୍ଟା ହରିପ୍ରସାଦ ଯିଏ ରହିଛନ୍ତି ସେ ସେତେବେଳେ ହିଁ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କର କର୍ମଚାରୀମାନେ ଯେଉଁମାନେ ରହିଥିଲେ ସେ ଦୋକାନର, ସେମାନେ ମଧ୍ୟ ପାଣି ପିଇବା ପାଇଁ ଦେଇଥିଲେ ଏବଂ ମାଲିକକୁ ମଧ୍ୟ ବୁଝାସୁଝା ମଧ୍ୟ ସେ କରିଥିଲେ। କିନ୍ତୁ ଏସବୁରେ ଆମେ ଦେଖିଥିଲୁ ଅସୁସ୍ଥତା ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଶରୀର ଅଧିକ ଅସୁସ୍ଥ ହେବାକୁ ତାଙ୍କ ଜୟପୁରର ସ୍ଥାନୀୟ ଗୋଟିଏ ରହିଛି ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖଦ ଖବର, ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଏବଂ ଜୟପୁର ଚାମ୍ବର ଅଫ୍ କମର୍ସ ତାଙ୍କର ମୃତ୍ୟୁ ପଛରେ ଜିଏସ୍ଟି ବିଭାଗର ଯେଉଁ ରହିଛି ଚଢ଼ାଉକୁ ସେମାନେ ଦାୟୀ କରିଛନ୍ତି ଏବଂ ତାକୁ ଦାୟୀ କରିକି ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ ଜୟପୁର ଛୋଟ ପାନ ଦୋକାନ ଠାରୁ ଆରମ୍ଭ କରି ବଡ଼ ବଡ଼ ଯେତେ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ଯାହା ରହିଛି, କାଜୁ ଦୋକାନ, ହୋଟେଲ କଥା କୁହନ୍ତୁ, ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ସେମାନେ ଯାହାକି ଆହ୍ୱାନ ଦେଇଛନ୍ତି, ସୂଚନା ମଧ୍ୟ ଦେଇଛନ୍ତି। ଏ ନେଇକି ଆଉ କିଛି ସମୟ ମଧ୍ୟରେ ସେମାନେ ଜୟପୁରରେ ଗୋଟେ ମଧ୍ୟ ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଜୟପୁର ଚାମ୍ବର ଅଫ୍ କମର୍ସ ଏବଂ ଯେଉଁ ରହିଛନ୍ତି ମୃତକଙ୍କ ପରିବାରର ଅଭିଯୋଗ ହେଉଛି ଜୟପୁର ସହରରେ ଏତେ ସୁନା ଦୋକାନ ଥିଲେ ମଧ୍ୟ ଏଇ ନିର୍ଦ୍ଦିଷ୍ଟ ସୁନା ଦୋକାନ ଉପରେ କାହିଁକି ଚଢ଼ାଉ କରାଗଲା ଏବଂ 29 ତାରିଖରେ ଗୋଟିଏ ଥର ଚଢ଼ାଉ କରାଯାଏ ନାହିଁ, ପ୍ରତିବର୍ଷ ଯେତେବେଳେ ଧନତେରସ ଆସୁଛି ବା ତା ପୂର୍ବରୁ ବାରବାର ଏଇ ଦୋକାନ ଉପରେ ହିଁ ଚଢ଼ାଉ କରାଯାଉଛି, ତାଙ୍କୁ ମାନସିକ ସ୍ତରରେ ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଇ ଯେଉଁ ମାନସିକ ସ୍ତରରେ ତାଙ୍କୁ ଯେଉଁ ହାରାସମେଣ୍ଟ କରାଯାଇଛି ଏହା ହିଁ ତାଙ୍କର ମୃତ୍ୟୁ ପଛର କାରଣ ବୋଲିକି ଜୟପୁର ଚାମ୍ବର ଅଫ୍ କମର୍ସ ଏବଂ ତାଙ୍କ ପରିବାର ଲୋକ କହିଛନ୍ତି। ଏବଂ ଜିଏସ୍ଟି ବିଭାଗର ଏହିପରି ଯେଉଁ ରହିଛି ଚଢ଼ାଉକୁ ପ୍ରତିବାଦ କରିକି ଆସନ୍ତାକାଲି 12 ଘଣ୍ଟା ପାଇଁ ଜୟପୁର ବଜାର ବନ୍ଦ ରହିବ। ଯଦିଓ ସ୍କୁଲ କଲେଜଠାରୁ ଆରମ୍ଭ କରି ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି କୁହାଯାଉଛି, କିନ୍ତୁ ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ବନ୍ଦ ଡାକରାରେ କିଏ କିଏ ସାମିଲ ହେବେ ଏ ନେଇକି ଆଉ କିଛି ସମୟ ମଧ୍ୟରେ ପ୍ରେସମିଟ୍ କରିକି ଅଧିକ ସୂଚନା ଦେବ ଜୟପୁର ଚାମ୍ବର ଅଫ୍ କମର୍ସ। Nalini.
Okay, ନଜର ରଖିଥାନ୍ତୁ ଘଟଣା ପରେ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।